ଅନୈତିକ କାର୍ଯ୍ୟରେ ଲାଗିଛି ଆରଡବ୍ଲ୍ୟୁଏସ୍ଏସ୍ର କୋଟି କୋଟି ଟଙ୍କାର କ୍ୱାଟର୍ସ ଏବଂ ସେକ୍ସନ ଅଫିସ। ସରକାରୀ ବାବୁଙ୍କ ଦାୟିତ୍ୱହୀନତା ଯୋଗୁଁ କ୍ୱାଟର୍ସ ପାଲଟିଛି ଅସାମାଜିକ ଯୁବକଙ୍କ ଆଡାସ୍ଥଳୀ। ଯେଉଁଆଡ଼େ ଦେଖିଲେ ମଦ ବୋତଲ, ସିଗାରେଟ, କଣ୍ଡମ ଖୋଳର ପସରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଅନୈତିକ କାର୍ଯ୍ୟରେ ଲାଗିଛି ଆରଡବ୍ଲ୍ୟୁଏସ୍ଏସ୍ର ସରକାରୀ କ୍ୱାଟର୍ସ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ କ୍ୱାଟର୍ସ ଏବଂ ସେକ୍ସନ ଅଫିସ ଆଜି ଅସାମାଜିକ ଯୁବକଙ୍କ ଆଡାସ୍ଥଳୀ ପାଲଟିଛି। ଅନୈତିକ କାର୍ଯ୍ୟ ଏବଂ ଅପରାଧିକ କାର୍ଯ୍ୟ ପାଇଁ କ୍ୱାଟର୍ସ ବେଶ୍ ଉପଯୋଗୀ ହୋଇଛି। ଯେଉଁଆଡ଼େ ଦେଖିଲେ ମଦ ବୋତଲ, ସିଗାରେଟ ଏବଂ କଣ୍ଡମ ଖୋଳର ପସରା। କ୍ୱାଟର୍ସ ଗୁଡ଼ିକ 2 ବର୍ଷ ତଳେ ନିର୍ମାଣ ହୋଇଥିଲେ ସୁଦ୍ଧା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅବହେଳା ଏବଂ ଦାୟିତ୍ୱହୀନତା ଯୋଗୁଁ ତାହା ଏବେ ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ ପାଲଟିଛି। ଥରେ ନଜର ମାରନ୍ତୁ ଏହି ଘରଗୁଡ଼ିକ ଉପରେ। ସରକାରୀ ବାବୁଙ୍କ ରକ୍ଷଣାବେକ୍ଷଣ ଅଭାବରୁ କବାଟ, ଝରକା, ଗ୍ରିଲ୍ ଏବଂ ଗୃହରେ ଲାଗିଥିବା ସମସ୍ତ ଉପକରଣ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଥିପ୍ରତି ସରକାରୀ ବିଭାଗୀୟ ବାବୁଙ୍କର ଦୃଷ୍ଟି ନାହିଁ। ଅଞ୍ଚଳରେ ହେଉଥିବା କ୍ରାଇମର ହବ୍ ପାଲଟିଛି ଆରଡବ୍ଲ୍ୟୁଏସ୍ଏସ୍ର ଏହି ନୂଆ କ୍ୱାର୍ଟର୍ସ। ଗୋଟିଏ କ୍ୱାର୍ଟର୍ସ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ ସେକ୍ସନ ଗୃହଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଦୀର୍ଘଦିନ ହେବ ପଡ଼ି ରହିଛି। ଏପରିକି ଏହି କ୍ୱାର୍ଟର୍ସ ସାମ୍ନାରେ ଯାତାୟାତ କରୁଥିବା ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଉଥିବା ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ମୁଁ ସରପଞ୍ଚ କାନପୁରା ଗ୍ରାମ ପଞ୍ଚାୟତର ସତ୍ୟଜିତ ରାଉତ। ମୁଁ ତ ବର୍ତ୍ତମାନ ସରପଞ୍ଚ ହେବାର ବର୍ଷେ ପୂରଣ ହେଇଛି। ତା ପୂର୍ବରୁ ଆମେ ଜାଣିବାରେ 3 ବର୍ଷ ହେଲା ଘର ହେଇକି କମ୍ପ୍ଲିଟ୍ ହେଇକି ଅଛି। କିନ୍ତୁ କ'ଣ ପାଇଁ RWSS department ସେ ଘର କରିଥିଲେ, କେଉଁ ଉଦ୍ଦେଶ୍ୟରେ କରିଥିଲେ, ତାହା ତ ଆମେ ଜାଣିନାହୁଁ। ବର୍ତ୍ତମାନ ଘର ଦେଖିବାକୁ ଗଲେ ଘରର ଆଉ ଅବସ୍ଥା କିଛି ନାହିଁ। କିଛି ଅସାମାଜିକ ବ୍ୟକ୍ତି ମଦ ପିଇବା ପାଇଁ ତାକୁ ବ୍ୟବହାର କରୁଛନ୍ତି, ଡ୍ରଗ୍ସ ଖାଇବାରେ ବ୍ୟବହାର କରୁଛନ୍ତି। ଘରର ସେପଟେ ଯିବା ଆସିବା କରିବା ପାଇଁ ଲୋକଙ୍କ ପାଇଁ ବିପଦ ସଂକୁଳ ହେଲାଣି। ଆମେ RWSS ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେ ଯଦି ଘର କେଉଁ ଉଦ୍ଦେଶ୍ୟରେ କରିଥିଲେ ତାକୁ ପୂରଣ କରନ୍ତୁ କିମ୍ବା ତାକୁ କ'ଣ କାର୍ଯ୍ୟରେ ବ୍ୟବହାର କରନ୍ତୁ, ନହେଲେ ନାହିଁ ସେପଟେ ଯିବା ଆସିବା କରିବା ପାଇଁ ଅସୁବିଧା ହେଲାଣି। ସେଠି ଖଳ ପ୍ରକୃତିର ଲୋକ ରହି ବାରମ୍ବାର ଲୁଟତରାଜ ବି କରୁଛନ୍ତି, ଆକ୍ରମଣ କରୁଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତା ଉପରେ କିଛି କହିବାର ନାହିଁ, କାରଣ କୌଣସି ଡିପାର୍ଟମେଣ୍ଟ ଏବେ ମୁଣ୍ଡକୁ ନେଉନାହାନ୍ତି ଯେ RWSS ବାଲା କହୁଛନ୍ତି ଆମେ କରୁନୁ, PWD ବାଲା କହୁଛନ୍ତି ଆମେ କରୁନୁ, କି ବ୍ଲକ ବାଲା କହୁଛନ୍ତି ଆମେ କରୁନୁ। ତାହେଲେ କଲା କିଏ, କ'ଣ କରିଛନ୍ତି? ଏଇଟା ସବୁ ମାନେ ଯେଉଁ ଅପରାଧୀମାନଙ୍କର ପେଣ୍ଠସ୍ଥଳୀ ପାଇଁ ସେଠାରେ ସବୁ ପ୍ରକାର ଆପଣମାନଙ୍କ ଜରିଆରେ ମୁଁ ଦେଖିବାକୁ ଚାହୁଁଛି ବା ଦେଖି ଆପଣମାନେ ଦେଖନ୍ତୁ ଯାଇକିରି, ତା ଭିତରେ ବିଭିନ୍ନ ପ୍ରକାର କଣ୍ଡମ ଆଉ ଅନ୍ୟ ପ୍ରକାର ହେଉଛି। ଭଗବାନ ନ କରିଛନ୍ତି ଯେ କୌଣସି କ୍ରାଇମ୍ ହେଇନି ବା କୌଣସି ମର୍ଡ଼ର ହେଇନି, କିନ୍ତୁ ଏଇସବୁ ଜିନିଷ ଯେଉଁଦିନ ହେବ ସେଇଦିନ ସରକାରଙ୍କ ଆଖିରେ ଚେତା ପଶିବ।
କିଏ ଏବଂ କାହିଁକି, କାହା ସ୍ୱାର୍ଥରେ ସରକାରୀ ଟଙ୍କାକୁ ଅପବ୍ୟବହାର କରି କାନପୁରା ପଞ୍ଚାୟତ ଭାଲୁମୁଣ୍ଡାଠାରେ କ୍ୱାର୍ଟର୍ସ ନିର୍ମାଣ କରିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ ବିଭାଗୀୟ ବାବୁଙ୍କର ଅଜବ ଉତ୍ତର ଦେଖିବାକୁ ମିଳିଛି, ଯାହାକୁ ନେଇ ଆକ୍ସନ ମୋଡରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ।
ଦେଖନ୍ତୁ, ଏ ଅଭିଯୋଗ ଆସିବା ପରେ ଅଲରେଡ଼ି RWSSର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ତାଙ୍କର ବିଭିନ୍ନ କ'ଣ କାରଣ ପାଇଁ କ'ଣ ଇସ୍ୟୁ ଅଛି, ସେଇଟା ଇନକମ୍ପ୍ଲିଟ୍ ବିଲ୍ଡିଂ ସେଠି ରହିଛି। ତେଣୁ ଏଇ ଦିଗରେ ଆମେ ଅଲରେଡ଼ି IISଙ୍କ ସହିତ କଥାବାର୍ତ୍ତା ହେଲେଣି। ତ ତାକୁ ବହୁତ ଜଲ୍ଦି ଇନଫ୍ୟାକ୍ଟ ଆମେ ଚେଷ୍ଟା କରିବୁ ଯେ ସେଇଟା ଆଗ ରେଡ୍ ବି ମାରିବୁ ଆଉ ତାକୁ ସେଇଠି କୌଣସି ପ୍ରକାର ଅନୈତିକ କାମ ଯାହା ଅଭିଯୋଗ ଆସୁଛି ସେମିତି ଯେମିତି ନ ହେବ ସେ ଦିଗରେ ପଦକ୍ଷେପ ନିଆଯିବ ନିଶ୍ଚିତ।
ତେବେ ଏହି ଘଟଣାକୁ ଦୃଷ୍ଟିଗୋଚର କରାଇବା ପରେ ଖୁବ୍ ଶୀଘ୍ର ଏଥିପ୍ରତି ପଦକ୍ଷେପ ନେବାକୁ ମତବ୍ୟକ୍ତ କରିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ Jyotishankar Sahu. Bureau report, News 10 Odisha Live.